ଡାଲିକୁ ଏମିତି ହାତରେ ଥରେ ଚକଟିକି ବନାନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ ଖାଇବା ପାଇଁ। ଗରମ ଭାତ, ରୁଟି, ପରଟା କି ପୁରୀ ସହିତ ବହୁତ ବଢ଼ିଆ ଲାଗିବ। ଆଉ ଏଇ ଭୟଙ୍କର ଗରମ ସମୟରେ ଆପଣ ବାରମ୍ବାର ରୋଷେଇ ଘରେ ଛିଡ଼ା ହେଇକି କିଛି ତରକାରୀ ବନେଇବାକୁ ଅସୁବିଧା ହେଉଥିଲେ ନିଶ୍ଚୟ ଏଇ ଡାଲିକୁ ଥରେ ବନାନ୍ତୁ। କାରଣ ୟାକୁ ଯଦି ଆପଣ ଭାତ ପାଇଁ ଦ୍ୱିପହରେ ବନାନ୍ତି, ତାହେଲେ ରାତିରେ ବି ଆପଣ ରୁଟି ପରଟା ସହିତ ବି ଖାଇପାରିବେ। ଏଇ ଡାଲିର ରେସିପିକୁ ବନେଇବା ପାଇଁ ଗୋଟେ କପ୍ ମୁଗ ଡାଲିକୁ ଭଲସେ ପାଣିରେ ଧୋଇ ନେଇଛି। ତାପରେ ଏଇଠି ଆମେ କରେଇରେ ଦେଇଦେବା ଧୁଆ ଡାଲିକୁ। ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ପତଳା ପତଳା କରି କାଟିକି ଦେଇଛି, ଗୋଟେ ଟମାଟୋ ଦେଇଛି, ଗୋଟେ ଆଳୁକୁ ଚୋପା ଛଡ଼େଇକି ଏମିତି ପତଳା ପତଳା ଲମ୍ବାରେ କାଟିକି ଦେଇଛି। ସେଥିରେ ଦୁଇଟା କଞ୍ଚା ଲଙ୍କା ଦେଇଛି, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଛି। ଦେଲା ପରେ ଏସବୁ ଜିନିଷକୁ ଭଲସେ ଆମେ ହାତରେ ଚକଟିବା। ଆପଣ ଏଇ ସବୁ ଜିନିଷକୁ ଯେତେ ଭଲସେ ଚକଟିବେ, ଆପଣଙ୍କର ଡାଲି ସେତେ ଟେଷ୍ଟି ବନିବ। ତ ଏଇଠି ଭଲସେ ଚକଟି ସାରିଲା ପରେ ମୁଁ ଦେଖନ୍ତୁ ପାଣି ଆଡ଼୍ କରୁଛି। ଏଇଠି ଆମେ ପାଣି ଢାଳିବା। ତ ପାଣି ଏଇଠି ମୁଁ ଦେଖନ୍ତୁ ଗୋଟେ କପ୍ ମୁଗ ଡାଲି ପାଇଁ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଛି। ପାଣି ଦେଲା ପରେ ଭଲସେ ସବୁ ଜିନିଷକୁ ଗୋଳେଇ ନେଇଛି। ତାପରେ ଗ୍ୟାସ୍ ଅନ୍ କରିକି ଆମେ ଗ୍ୟାସ୍ରେ ତାକୁ ବସାଇଦେବା। ଫାଷ୍ଟ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଯେତେବେଳେ ସବୁ ଜିନିଷର ଟିକେ ଫୁଟ ଆସିଯିବ, ସେତେବେଳେ ଆମେ ତାକୁ ଘୋଡ଼େଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ତାକୁ କିଛି ସମୟ ସିଝେଇ ନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଡାଲି ଆଉ ଆଳୁ ସବୁ କିଛି ଜିନିଷ ଆମର କିଛିଟା ସିଝି ହେଇ ଆସିଲାଣି, ତଥାପି ବି ପୁରା ସିଝି ନାହିଁ। ତ ଏଇଠି ଟିକେ ଗୋଳେଇକି ତାକୁ ଆଉ ଥରେ ଘୋଡ଼େଇ ଦେବା ସିଝିବା ପାଇଁ। ମଝିରେ ମଝିରେ ୟାକୁ ଖୋଲିକି ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଯେହେତୁ ମୁଗ ଡାଲି ବହୁତ ଶୀଘ୍ର ସିଝିକି ତଳକୁ ଚାଲିଯାଏ। ତ ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ଭିତରେ ଆମର ଡାଲି କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ଆଳୁ ଭିତରେ ଗୋଟା ଗୋଟା ରହିଛି। ଏବେ ଏଇ ଡାଲିର ଆହୁରି ଟେଷ୍ଟ ବଢ଼ାଇବା ପାଇଁ ସିମ୍ପଲ୍ ଗୋଟେ ତଡ଼କା ଲଗାଇବା। ଗୋଟେ ଚାମଚ ତେଲ ଗରମ କରି ନେଇ ସେଥିରେ ଟିକେ ଜିରା ଆଉ ଗୋଟେ ଦୁଇଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ତାକୁ ଫୁଟେଇକି ଦେଇଦେବା। ତ ବାସ୍, ତାପରେ ଭଲସେ ତାକୁ ଗୋଳେଇ ନେବା। ଲାଷ୍ଟରେ କିଛି ଧଣିଆ ପତ୍ରକୁ କାଟିକି ନିଶ୍ଚୟ ଭାବରେ ଦେବେ। ଧଣିଆ ପତ୍ର ଡାଲିରେ ଦେଲେ ତାର ଫ୍ଲେଭର ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ଆମର ରେଡ଼ି ହେଇଗଲା ମୁଗ ଡାଲିର ଏଇ ନୂଆ ରେସିପିଟି। ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ୟାକୁ ବନେଇବା ପାଇଁ ବେଶୀ ସମୟ ବି ଲାଗେନି, ବହୁତ କମ୍ ସମୟରେ ବନେଇ ପାରିବେ। ୟାକୁ ଗରମ ଭାତ ହଉ, ରୁଟି, ପରଟା, ପୁରୀ ଯାହା ସହିତ ବି ଖାଇବେ ବହୁତ ବଢ଼ିଆ ଲାଗିବ। ତ ହେଲ୍ଦି ହେବା ସହିତ ଟେଷ୍ଟି ବି ହେବ, ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ଏଇ ରେସିପିଟି ମୁଁ ଆଜି ମୁଗ ଡାଲିରେ ବନେଇଛି। ଆପଣ ଚାହିଁଲେ ମସୁର ଡାଲିରେ ବି ବନେଇ ପାରିବେ, ନହେଲେ ମସୁର ଆଉ ମୁଗ ଦୁଇଟା ସାରା ମିଶେଇକି ବି ବନେଇ ପାରିବେ। ତ ଆଶା କରୁଛି ଆଜିର ଏଇ ଡାଲି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ ଦେଖୁଥିଲେ ପେଜଟିକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ।